ବୋହୂ କହୁଛି, ଶାଶୁ ତମେ ମରିଯାଅ, ପୁଅ ମୋର ତଣ୍ଟି ଚିପୁଛି। ଆଉ ନାତି କହୁଛି, ବୁଢ଼ୀକୁ ଶାବଳ ପକେଇକି ମାରିଦିଅ। ଆଉ ବିଚରା ବୁଢ଼ୀ ମାଟା 80 ବର୍ଷରେ ଥାନା ବାବୁଙ୍କ ପାଖକୁ ଆସିଛି ନ୍ୟାୟ ମାଗିବାକୁ। ଆଉ ହୃଦୟର ଅସହ୍ୟ ଯନ୍ତ୍ରଣାକୁ ସତେ ଯେମିତି କାହା ମାଧ୍ୟମରେ ଉତାରି ଦେଇଛି ଏଇ ଅଭିଯୋଗର ଫର୍ଦ୍ଦ ଉପରେ। ପୁଅ ବୋହୂଙ୍କ ଅସହ୍ୟ ଅତ୍ୟାଚାରର ଶିକାର ହେବା ପରେ ଥାନା ଦ୍ୱାରେ ନ୍ୟାୟ ମାଗିବାକୁ ଆସିଛି ଏଇ ବୁଢ଼ୀ ମା। ପୁରୀ ଜିଲ୍ଲା କାକଟପୁର ଥାନା ଅନ୍ତର୍ଗତ ସାହୁପଦା ଗାଁର 80 ବର୍ଷର ସୁଶୀଳା ସ୍ୱାଇଁ।
ମାରିଲା କ'ଣ, ନନ୍ଦିଆଟା ଥିଲା, ସିଏ ସମସ୍ତେ ଗୋରିକି ଗୋବର ଦେଇ ନେଇଥିଲେ ଦୁଇ ଘର ଯାକ। ଆଉ ଥିଲା କ'ଣ, ମୁଁ କହିଲି ମା ସେ ନନ୍ଦିଆଟା ଟିକେ ସଫା କରିଦେ, ଆମେ ମାଣ ବସିବ ତ ଲୁଗା ସେଥିରେ ପକେଇଦେବୁ, ତୁ ଯଦି ହାତ କ'ଣ ନ କରି ମୋତେ ଦେଇଦେବୁ କଚିକିରି, ମୁଁ ଶୁଖେଇଦେବି। ଶୁଖେଇଦେବି। ମୁଁ ନନ୍ଦିଆ ହେଲା, ସେ ଫେର ଗୋବରକୁ ପୁରେଇନ୍ତି। ମୁଁ କ'ଣ କଲି, ଇଏ ପୁରେଇଲା ସେ ଜାଣି, ମୁଁ ସେ ଗୋବର କାଢ଼ିକି ତରୁ ଗଦା କଲି। ମୁଁ ଗଦା କଲି ଗୋଟେ ସେ ଦୌଡ଼ିକି ହେଲା, କାହିଁ ଗୋବର କାଢ଼ିଲୁ? କ'ଣ କଲା ବହୁତ ସାନ୍ତାଣି, କ'ଣ କଲା, ଛାଡ଼ିଲା ଗୋବର। ଆଉ ଗୋବର ଏଇଟା ଛାଡ଼ିଲା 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 ଜଣା। ମୁଁ କହିଲି ମାଇଲୁ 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 ବୋଲି ତ ମାରିଦେଲା ଦୁଇଟା। ବଡ଼ ମଝିଆଣି ସେଠୁ ସିଆଡ଼ୁ ଆସି ପହଞ୍ଚିକି ତାକୁ ଅପା ଭିଡ଼ି ଆଣ, ମାରିଦେବା। ମାରିଦେବା ବେଳେ ସେଠୁ ତାପରେ କ'ଣ କରିଛନ୍ତି କହିଲୁ, ପୁଅ ସିଆଡ଼ୁ ଆସି ମୋ ତଣ୍ଟିକି ଧରୁଛି, ମୁଁ ତା ହାତ ଭିଡ଼ିଦେନି, ମୁଁ କାମୁଡ଼ି ଦେବି। ନାତି ସିଆଡ଼ୁ ଦୌଡ଼ି ଆସୁଛି, କହୁଛି ଶାବଳ ପକେଇଦେବି।
ଦେଢ଼ ବର୍ଷ ହେଲାଣି ମା ମୋ ପାଖରେ ରହୁଛି। ମାଆର ଆମେ ତିନି ଭାଇ, ଆମ ତିନି ଭାଇଙ୍କ ଭିତରୁ ମାଆକୁ ଦୁଇ ଭାଇ ପଚରା ଉଚରା କରନ୍ତିନି, ଗଣ୍ଡଗୋଳ କରି ତାକୁ ମାଡ଼ ଧର କରନ୍ତି। ତେଣୁକରି ମୁଁ କିଛି ଉପାୟ ନ ପାଇ ମାଆକୁ ମୋ ସାଥିରେ ରଖିଲି। ରଖିବା ସତ୍ତ୍ୱେ ମାଆକୁ ସେମାନଙ୍କର ସବୁ ବର୍ଷକୁ ମାସକୁ ଥରେ ଦୁଇଥର ଗାଳି ଗୁଲଜ ମାଡ଼ କରୁଛନ୍ତି। ତେଣୁକରି ମୁଁ କିଛି ଉପାୟ ନ କାଲିର ଘଟଣାରେ ମୁଁ ଘରେ ନଥିବା ଅବସ୍ଥାରେ ମା' କ'ଣ ଗୋଟେ ନନ୍ଦିଆ ସଫା କରୁଥିଲା ତା ଲୁଗା ଧୋଇବା ପାଇଁ। ନଥିବା ଅବସ୍ଥାରେ ସିଏ ମାନେ ଦୁଇ ବୋହୂ ଆଉ ତାଙ୍କ ବଡ଼ ପୁଅ ନାତି, ଦୁଇ ପୁଅ ଦୁଇ ବୋହୂ, ତାଙ୍କ ବଡ଼ ପୁଅର ପୁଅ, ତିନି ଜଣ ଆସି ତାଙ୍କୁ ମାଆକୁ ମାରଧର କଲେ। ତା ସହିତ ମୋ ସ୍ତ୍ରୀ ଗଲାବେଳେ ମୋ ସ୍ତ୍ରୀକି ବି ମାରଧର କଲେ। ମୋ ପିଲା ଗଲେ, ମୁଁ ଘରେ ନଥିବା ତ ମୋ ପିଲାଙ୍କୁ ବି ମାରଧର କଲେ।
ସୁଶୀଳା ଏବେ ସାନ ପୁଅଙ୍କ ପାଖରେ ରହୁଛନ୍ତି। ବଡ଼ ପୁଅ ଆଉ ମଝିଆ ପୁଅ ସହିତ ବୋହୂମାନଙ୍କ ଯନ୍ତ୍ରଣା ଆଜି ଏ ବୁଢ଼ୀ ମାଆର ଲୁହର କାରଣ ପାଲଟିଛି। କିନ୍ତୁ ଭାବନ୍ତୁ ତ, ଯୋଉ ମା ଗର୍ଭ ଯନ୍ତ୍ରଣାର କଷ୍ଟ ସହି ଝଡ଼ ବର୍ଷା ଶୀତ କାକରକୁ ସାମ୍ନା କରି କେତେ ବାଧାବିଘ୍ନର ଦ୍ୱାର ବନ୍ଧକୁ ନେଇ ମଣିଷ କରିଥିଲା ଛୁଆଙ୍କୁ, ସେମାନଙ୍କ ପାଇଁ ମା ଆଜି ବିରାଟ ବୋଝ। ଆଜି ଏ ମା ପାଇଁ ବୋଧହୁଏ ସେଦିନର ଗର୍ଭ ଯନ୍ତ୍ରଣା ଠାରୁ ବଳିଯାଉଛି ପୁଅ ବୋହୂଙ୍କ ଅତ୍ୟାଚାରର ଯନ୍ତ୍ରଣା।
ନା, ଏଇ ଘଟଣା ହେଲା, ଗୋବର ଗୋଳି ଦିଆ ବୋଲି ବର୍ଜା ଆମେ ଗୋବର ପକେଇଦେଲୁ, ମା ଆସି କାଢ଼ିକି ଫୋପାଡ଼ିଲା। ମା ତ ପ୍ରକଟ ହେଉଛି, ମା ଅନ୍ଧୁଣୀ ମା, ମାଆକୁ ଦେଖାଯାଉନି। ମା କେମିତି ଜାଣିଲା ଗୋବର ଅଛି ବୋଲି ଆସି କାଢ଼ିକି ଫୋପାଡ଼ିଲା। ଇଏ ଫୋପାଡ଼ି ଦେଲା, ଇଏ ସେଠୁ ବୋହୂ ଆସିକି ତାର ଗୋବର ସେ ନନ୍ଦିଆରେ ପୁରିଲା। ନନ୍ଦିଆ ପୁରିବା ଅବସ୍ଥାରେ ସିଏ ଆସି ବୋହୂକୁ ମାରି ତା କାନ ଛିଣ୍ଡେଇ ତା ସୁନାର ଜିନିଷ ନେଇ ଲୁଗାପଟା ଚିରି ତାକୁ ଜାରା ଖାରା। ନା ସାର୍, ମିଛ କହିଲା, ଆଉ କ'ଣ କରିବା? ଆମେ ଥିଲୁ କେଉଁଠି? ମା ଦୁଇ ପୁଅ ଆସି ମାରିଲୁ ବୋଲି ଯଦି ମା କହିବ, ସେ ତ ମାଆକୁ ଆଗେ ରଖିଛି, ମା କାନ୍ଧରେ ବନ୍ଧୁକ ରଖିଛି ଶିକାର କରୁଛି, ମା କାନ୍ଧରେ ବନ୍ଧୁକ ରଖିଛି ଶିକାର କରୁଛି। ଆଉ ଆମେ ୟା ପାଇଁ କ'ଣ ବଳ ପୁଲିସ କହିଗଲେ ଯିବାକୁ ଥାନାକୁ, ଆମ ଦୁଇ ଭାଇଙ୍କି ଦୁଇ ବୋହୂଙ୍କୁ ପୁଅକୁ।
ପୋଲିସ ଆସିଥିଲେ, କ'ଣ କହିକି ଗଲେ?
କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।